ଆପଣଙ୍କର ଯେଉଁ ଆଧ୍ୟାତ୍ମିକତା ଜ୍ଞାନର ପରିସୀମା ଭିତରେ ଶ୍ରୀରାମ କେମିତି, କ'ଣ କହିବେ?
ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସଭକ୍ତି ପ୍ରଣାମ। ଆଜି ପବିତ୍ର ଶ୍ରୀରାମ ନବମୀ। ଆଜି ଆମେ ଭକ୍ତିପୂତ ସହକାରେ ମହାପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରି ଚାଲିଛୁ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ସୃଷ୍ଟିର ଆଦର୍ଶ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ଯେତେବେଳେ ଧରାରେ ଆସୁରିକ ଶକ୍ତିର ଆଧିକ୍ୟ ଘଟିଛି, ସେଇ ଆସୁରିକ ଶକ୍ତିର ବିଲୋପ ସାଧନ, ଦୁଷ୍କୃତିର ମୂଳୋତ୍ପାଟନ, ଧର୍ମ ସଂସ୍ଥାପନ ଏବଂ ସନ୍ଥଜନଙ୍କ ପରିତ୍ରାଣ ପାଇଁ ମହାପ୍ରଭୁ ଧରାବତରଣ କରନ୍ତି ଏହି ଧରାଧାମରେ। କବିରାଜ ଗୋସ୍ୱାମୀଙ୍କର ଯେଉଁ ରହିଛନ୍ତି ଦଶାବତାର, ସେଇ ଦଶାବତାର ବର୍ଣ୍ଣନା ଭିତରେ ପ୍ରଭୁ ଶ୍ରୀରାମ ହେଉଛନ୍ତି ସପ୍ତମ ଅବତାର। ମହାପ୍ରଭୁ ଏକ ଆଦର୍ଶ ସ୍ଥାନ ସ୍ଥାପନ କରିବା ପାଇଁ ଆଦର୍ଶ ପୁତ୍ର, ଆଦର୍ଶ ସ୍ୱାମୀ, ଆଦର୍ଶ ଭ୍ରାତା, ଆଦର୍ଶ ଶିଷ୍ୟ, ଆଦର୍ଶ ବନ୍ଧୁ, ଆଦର୍ଶ ପିତା ଏବଂ ସର୍ବୋପରି ଆଦର୍ଶ ଶାସକ ଭାବରେ ଏହି ଧରାପୃଷ୍ଠରେ କଳିହତ ମାନବମାନଙ୍କୁ ସୁଶିକ୍ଷା ପ୍ରଦାନ କରିବା ପାଇଁ ନେଇଥିଲେ ଅବତାର। ଏବଂ ଯେତେବେଳେ ଏହି ଧରାପୃଷ୍ଠରେ ମାନବ ଦିଗଭ୍ରଷ୍ଟ ହେଉଛି, ପଥଭ୍ରଷ୍ଟ ହେଉଛି, ତା'ର ଲକ୍ଷ୍ୟରୁ ବିଚ୍ୟୁତ ହୋଇଯାଉଛି, ସେତେବେଳେ ରାମଙ୍କର ଆଦର୍ଶ ଏକାନ୍ତ ଅନୁକରଣୀୟ। ରାମଙ୍କର ଆଦର୍ଶକୁ ଯଦି ସେ ତା'ର କାର୍ଯ୍ୟଧାରାରେ ପ୍ରତିଫଳିତ କରାଇପାରିବ, ନିଶ୍ଚିତ ଭାବରେ ତା'ର ଜୀବନର ଲକ୍ଷ୍ୟ ସାଧିତ ହେବା ସହିତ ସେ ଏକ ଦିବ୍ୟ ମାନବରେ ପରିଣତ ହୋଇପାରିବ। ପ୍ରଭୁ ଶ୍ରୀରାମ ତାଙ୍କ ଜୀବନକାଳ ଭିତରେ ଏତେ ଆଦର୍ଶରେ ସେ ଥିଲେ ପରିପୂର୍ଣ୍ଣ ଏବଂ ସେ ଆଦର୍ଶକୁ ତାଙ୍କ କାର୍ଯ୍ୟଧାରା କରିଥିଲେ ପ୍ରତିଫଳିତ। ମନୁଷ୍ୟ ତାକୁ ଆହରଣ କରିବା ଉଚିତ, ତାକୁ ଅନୁକରଣ କରିବା ଉଚିତ। ପ୍ରଭୁ ଶ୍ରୀରାମଙ୍କର ପ୍ରତ୍ୟେକଟି କାର୍ଯ୍ୟ ମଣିଷ ପକ୍ଷରେ, ଏଇ ଧରାବାସୀଙ୍କ ପକ୍ଷରେ ଅନୁକରଣୀୟ ଏବଂ ଅନୁସରଣୀୟ ମଧ୍ୟ। ତେଣୁ ଆଜିର ତା'ର ପ୍ରାସଙ୍ଗିକତା ଆଜି ମଧ୍ୟ ଅନୁଭବ ହେଉଛି। ପ୍ରଭୁ ଶ୍ରୀରାମ ମାନବ ରୂପରେ ଜନ୍ମ ନେଇଛନ୍ତି କେବଳ ଏଇ ମନୁଷ୍ୟମାନଙ୍କୁ, କଳିହତ ମାନବମାନଙ୍କୁ, ଯେଉଁ ସଂସାର ଯେଉଁ ଦିବ୍ୟ ପ୍ରାଣୀ ଭାବେ ଅଭିହିତ ହୁଅନ୍ତି, ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ଭାବରେ ମନୁଷ୍ୟକୁ କରାଯାଏ ଅଭିହିତ, ସେଇ ମନୁଷ୍ୟକୁ ଉତ୍ତମ ମାର୍ଗ ପ୍ରଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଏକ ଉତ୍ତମ ଅବତାର, ଏକ ଶ୍ରେଷ୍ଠ ଅବତାର ଏବଂ ଆଦର୍ଶରେ ପରିପୂର୍ଣ୍ଣ, ଆଦର୍ଶର ଗନ୍ତାଘର, ସୃଷ୍ଟିର ଆଦର୍ଶ ପୁରୁଷ ଭାବେ ପ୍ରଭୁ ପ୍ରତିଭାତ ହେବା ସହିତ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ଏ ଲୋକମାନଙ୍କୁ, ମଣିଷମାନଙ୍କୁ, ମଣିଷ ଜାତିକୁ ଏକ ଆଦର୍ଶର ମାର୍ଗ ପ୍ରଦର୍ଶନ କରାଇଛନ୍ତି। ଏତେ ସନ୍ଦେହର ଅବକାଶ ନାହିଁ।